Hello students, welcome to my YouTube channel My Lead Education. ତେବେ ରାଜନୀତି ବିଜ୍ଞାନରେ ଆମେ ପ୍ରଥମ ପାଠ ପଢ଼ିଥିଲେ ନୂତନ ରାଜ୍ୟର ଗଠନ, ସେ କେଉଁ ମସିହାରେ କେତେ ତମ ସମ୍ବିଧାନ ଅନୁସାରେ କେଉଁ ରାଜ୍ୟ କ'ଣ ହେଲା, ଓଡ଼ିଶାରୁ ଓଡ଼ିଶା ହେଲା, ଏମିତି ଝାଡ଼ଖଣ୍ଡ, କର୍ଣ୍ଣାଟକ ବିଷୟରେ ଆମେ ପଢ଼ିଥିଲେ। କେଉଁ ରାଜ୍ୟ କେବେ ସୃଷ୍ଟି ହେଇଥିଲା, କେବେ ସ୍ୱାଧୀନତା ପ୍ରାପ୍ତ କରିଥିଲା, ସେସବୁ ବିଷୟରେ ଆମେ ପଢ଼ିଥିଲେ। ଏଠି ଆମେ ଦ୍ୱିତୀୟ ପାଠରେ ସାମ୍ବିଧାନିକ ବ୍ୟବସ୍ଥା କଥା ପଢ଼ିବା। ତେବେ ଆମ ଭାରତରେ ଏକ ଗଣତନ୍ତ୍ର ଶାସନ ବ୍ୟବସ୍ଥା ପ୍ରତିଷ୍ଠିତ ଅଛି। ଜାଣିଥିବ, ଆମ ବିଶ୍ୱରେ ସବୁଠୁ ବଡ଼ ଗଣତାନ୍ତ୍ରିକ ଶାସନ ହେଉଛି ଇଣ୍ଡିଆ, ସେକେଣ୍ଡରେ ହେଉଛି ଆମେରିକା। ଆମର ଏଠି ନିୟମ ବହୁତ ଅଛି। ସବୁଠୁ ବେଶୀ ନିୟମ ଭିତରେ ଗଣାଯାଏ ଭାରତ ପ୍ରଥମ ଆସେ, ସେକେଣ୍ଡରେ ଆମେରିକା ଆସେ। ତେବେ ଆମେ ପଢ଼ିବା। 1947 ମସିହା ଅଗଷ୍ଟ 15 ତାରିଖ ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା। ତେବେ ଦେଶର ଏକ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ମୂଳଦୁଆ ପଡ଼ିଲା। 1950, ଏଇଟା ଇମ୍ପୋର୍ଟାଣ୍ଟ ଅଛି, ଜାନୁଆରୀ ମାସ 26 ତାରିଖ ଦିନଠାରୁ ପ୍ରଚଳିତ ନୂତନ ସମ୍ବିଧାନ ମାଧ୍ୟମରେ ଭାରତକୁ ଏକ ସାର୍ବଭୌମ୍ୟ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ଭାବେ ଘୋଷଣା କରାଗଲା, ଯେଉଁଟାକି ସାଧାରଣତନ୍ତ୍ର ଦିବସ ଭାବରେ ଜାନୁଆରୀ 26କୁ ପାଳନ କରାଯାଏ। ସେଇଟା 1926, 1950ରୁ ଆରମ୍ଭ ହୋଇଥିଲା ଆଉ 1947 ମସିହା ଅଗଷ୍ଟ 15 ତାରିଖରୁ ଆମେ ସ୍ୱାଧୀନତା ଦିବସ ପାଳନ କରିଥାଉ। ତେବେ ଏହି ଏବେ ବିଶ୍ୱରେ ପ୍ରାୟତଃ 130ଟି ଦେଶର ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ରହିଛି। ବିଶ୍ୱର ପ୍ରାୟ 130ଟି ଦେଶରେ ଗଣତାନ୍ତ୍ରିକ ଶାସନ। ତେବେ ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ, ଏକଥା ତୁମେ ଜାଣିଛ। ଏହି ବ୍ୟବସ୍ଥାରେ ଦେଶର ପ୍ରତ୍ୟେକ ନାଗରିକ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଦେଶର ଶାସନରେ ଅଂଶଗ୍ରହଣ କରିଥାନ୍ତି। ଗଣତନ୍ତ୍ରରେ ନାଗରିକମାନେ ସ୍ୱାଧୀନତା ଭାବରେ ନିଜର ମତଦାନ ରଖିଥାନ୍ତି। ଗଣତନ୍ତ୍ରରେ ନାଗରିକମାନେ ଆମେ ପ୍ରଥମେ ଭୋଟ ଦେଉ MLA କିମ୍ବା MPକୁ। ଆମ ଭୋଟ ପରେ MLA, MP, ଯେଉଁ ଦଳର MLA, MP ସଂଖ୍ୟା ଗରିଷ୍ଠତା ଦେଖେଇଥାନ୍ତି, ସେଇ ଦଳର ସରକାର ତିଆରି କରେ। ଯେମିତି ଏବେ ଆମ ଓଡ଼ିଶାରେ ବିଜେଡ଼ି ସରକାର ଅଛି। ବିଜେଡ଼ିର MP, MLA ସଂଖ୍ୟା ବହୁତ ହେଇଥିବାରୁ ବିଜେଡ଼ି ସରକାର, ବିଜେଡ଼ିର ଏବେ ସରକାର ଚାଲିଛି। ଯେମିତି କେନ୍ଦ୍ରରେ ବିଜେପିର ଅଧିକା MP, MLA ଥିବାରୁ ସଂଖ୍ୟାଗରିଷ୍ଠତା ଅଧିକା ଅଛି, ତେଣୁ ସେମାନଙ୍କ ସରକାର ଅଛି। ତେବେ ଦେଖିବା ଏଠି, ଗଣତନ୍ତ୍ରରେ ଜନସାଧାରଣ ହେଉଛନ୍ତି ସାର୍ବଭୌମ କ୍ଷମତାର ଅଧିକାରୀ। ଅଧୁନା ଗଣତନ୍ତ୍ର ଏକ ସର୍ବୋତ୍କୃଷ୍ଟ ଶାସନ ଭାବରେ ପରିଣତ ହେଉଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି, ଏଟା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ଏଟା ବାରମ୍ବାର ପରୀକ୍ଷାରେ ପଡ଼େ, ଆବ୍ରାହିମ ଲିଙ୍କନ ବାସ୍ତବରେ କହିଥିଲେ ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଏହାପରେ ଆଉ ଜଣେ କହିଥିଲେ, ରାଜନୀତି ବିଜ୍ଞାନୀ ସିଲିଙ୍କ ମତରେ ଯେଉଁ ସରକାର ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି, ତାକୁ ଗଣତନ୍ତ୍ର କୁହାଯାଏ। ଏଠି ଲାଇନ୍ ଦେଇଦେବ ଏବଂ ତଳେ ଅପସନ୍ ଦେଇଦେବ, ଏଇଟା କିଏ କହିଥିଲେ। ଏଇଟା ହେଉଛି ତୁମ କୋଶ୍ଚେନ୍। ତେବେ ଉପଯୁକ୍ତ ସଂଜ୍ଞା ଦୁଇଟିକୁ ବିଶ୍ଳେଷଣ କଲେ ଆମେ ଜାଣିପାରିବା ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କ ଶାସନ ଏବଂ ସେମାନଙ୍କର ସମୂହ ହିତ ପାଇଁ ଉଦ୍ଦିଷ୍ଟ। ଏଥିରେ ସେମାନଙ୍କର ଅଧିକାର ସୁରକ୍ଷିତ ରହିଥାଏ। ଗଣତନ୍ତ୍ର ଦୁଇ ପ୍ରକାରର, ଯଥା ପ୍ରତ୍ୟକ୍ଷ ଏବଂ ପରୋକ୍ଷ। ପ୍ରତ୍ୟକ୍ଷ ଗଣତନ୍ତ୍ର ଏବଂ ପରୋକ୍ଷ ଗଣତନ୍ତ୍ର ଜାଣିଥିବ ତୁମେ ଏଇଟା। ଗ୍ରୀସ୍ ଦେଶରେ ନଗର ରାଜ୍ୟରେ ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା କରାଯାଉଥିଲା। ନଗର ରାଜ୍ୟର ଆୟତନ କ୍ଷୁଦ୍ରର ଓ ଲୋକ ସଂଖ୍ୟା ସୀମିତ ଥିବାରୁ ନଗର ରାଜ୍ୟରେ ସମସ୍ତ ଅଧିବାସୀ ପ୍ରଶାସନିକ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଭାବେ ସାମିଲ ହୋଇପାରୁଥିଲେ। ସେମାନେ ଗୋଟିଏ ସ୍ଥାନରେ ସମବେତ ହୋଇ ପ୍ରଶାସନିକ ନୀତି ନିର୍ଦ୍ଧାରଣ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ବହୁଳ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ରରେ ଏହା ପ୍ରାୟ ସମ୍ଭବ ନୁହେଁ। କାରଣ ଜନସଂଖ୍ୟାର ବହୁଳତା ଓ ଆୟତନର ବିସ୍ତୃତ ଦୃଷ୍ଟିରୁ ବର୍ତ୍ତମାନ ବହୁତ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳନ ସମ୍ଭବ ହେଉନାହିଁ। ଆମ ଭାରତରେ ବହୁଳ ଜନସଂଖ୍ୟା ଓ ଆୟତନର ବିଶାଳ ଦୃଷ୍ଟିରୁ ଆମ ଦେଶ ଏକ ପରୋକ୍ଷ ବା ପ୍ରତିନିଧିକ ମୂଳ ଗଣତନ୍ତ୍ରର ପ୍ରତିଷ୍ଠିତ ହେଉଛି। ଯେମିତିକି ଆମେ ଡାଇରେକ୍ଟ ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀକୁ ଆମେ ନିର୍ବାଚନ କରି ସେମାନଙ୍କୁ ଜିତେଇ ପାରିବା ନାହିଁ, ଆମେ MP, MLAଙ୍କ ଦ୍ୱାରା ସେମାନଙ୍କୁ ଜିତେଇବା। ଭାରତରେ ସାମ୍ବିଧାନିକ ପ୍ରଦତ୍ତ ଗଣତାନ୍ତ୍ରିକ ବ୍ୟବସ୍ଥା। କ୍ୟାବିନେଟ୍ ମିଶନ ପ୍ରସ୍ତାବ ଅନୁଯାୟୀ ସ୍ୱାଧୀନ ଭାରତ ପାଇଁ ଏକ ନୂତନ ସାମ୍ବିଧାନିକ ପ୍ରସ୍ତୁତ ଉଦ୍ଦେଶ୍ୟରେ ଏକ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଯାଇଥିଲା। କ'ଣ ହେଇଥିଲା ନା କ୍ୟାବିନେଟ୍ ମିଶନ ପ୍ରସ୍ତାବ। କେଉଁ ମିଶନ ପ୍ରସ୍ତାବ ଯୋଗୁଁ? କ୍ୟାବିନେଟ୍ ମିଶନ ପ୍ରସ୍ତାବ ଅନୁଯାୟୀ ସ୍ୱାଧୀନ ଭାରତରେ ଏକ ନୂତନ ସମ୍ବିଧାନ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ଏକ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଗଲା। ସଭାର ପ୍ରଥମ ବୈଠକ 1946 ମସିହା ଡିସେମ୍ବର 9 ତାରିଖରେ ବସିଥିଲା। ଦୀର୍ଘ 2 ବର୍ଷ ପରେ, 11 ମାସ 18 ଦିନ ପରେ 1949 ମସିହା ନଭେମ୍ବର 26 ତାରିଖ ଦିନ ନୂତନ ସମ୍ବିଧାନ ପ୍ରଣୟନ କାର୍ଯ୍ୟ ଶେଷ ହେଲା। ମାନେ ଆମର ଯେଉଁ ଗଣତନ୍ତ୍ର ଲେଖା ଚାଲିଥିଲା ସବୁ, ସେଗୁଡ଼ିକ ଶେଷ ହେଲା। ସେଇଦିନ ମଧ୍ୟ ସମ୍ବିଧାନ ପ୍ରଣୟନ ସଭାରେ ଏହି ନୂତନ ସମ୍ବିଧାନ ଗୃହୀତ ହେଲା। ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଡକ୍ଟର ଭୀମରାଓ ଆମ୍ବେଦକର, ଯିଏକି ଆମର ସବୁ ଜିନିଷ ତିଆରି କରିଥିଲେ ଗଣତନ୍ତ୍ର। ଆମ ଦେଶର ସମ୍ବିଧାନରେ ଅନେକ ବ୍ୟବସ୍ଥା ରହିଛି, ଯାହାକି ଭାରତର ଗଣତାନ୍ତ୍ରିକ ଶାସନ ପ୍ରକ୍ରିୟାରେ ସହାୟକ ହେଉଛି। ଗଣତନ୍ତ୍ରରେ ଲୋକମାନଙ୍କର ସ୍ୱାଧୀନତା ଓ ସମାନତା ଉପରେ ଗୁରୁତ୍ୱ ଆରୋପ, ଶାସନରେ ଲୋକମାନଙ୍କର ଅଂଶଗ୍ରହଣ ନିମନ୍ତେ ସ୍ୱାଧୀନ ଓ ନିରପେକ୍ଷ ନିର୍ବାଚନର ବ୍ୟବସ୍ଥା ଓ କ୍ଷମତାର ବିକେନ୍ଦ୍ରୀକରଣ ପାଇଁ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଆମେ ସମ୍ବିଧାନରେ ରହିଅଛି। ଭାରତର ନାଗରିକମାନଙ୍କର ମୌଳିକ ଅଧିକାରକୁ ମଧ୍ୟ ସମ୍ବିଧାନ ସୁରକ୍ଷିତ ରଖାଯାଇଛି। ତେବେ ଆମର ସମ୍ବିଧାନର ଆରମ୍ଭରେ ଏକ ପ୍ରସ୍ତାବନା ବା ପ୍ରାକ୍ କଥନ ଅଛି। ଯେମିତି ତୁମ ବହି ଆରମ୍ଭରେ ପ୍ରାକ୍ କଥନ ଥାଏ, ସେ ବହି ବିଷୟରେ କ'ଣ ବାରା ଅଲଗା ଗାନ୍ଧିଜୀ ବିଷୟରେ କିମ୍ବା ଅଲଗା କୌଣସି ମହାପୁରୁଷ ବିଷୟରେ ଦେଇଥାଏ, ସେମିତି ଆମ ସମ୍ବିଧାନ ପୂର୍ବରୁ ଗୋଟେ ମଧ୍ୟ ପ୍ରାକ୍ କଥନ ରହିଅଛି। ତେବେ ଯାହା ସମ୍ବିଧାନର ମୁଖବନ୍ଧ ସ୍ୱରୂପ। ସମ୍ବିଧାନର ପ୍ରସ୍ତାବନାର ସୃଷ୍ଟ ସୂଚିତ କରାଯାଇଛି ଯେ ଭାରତର ଜନସାଧାରଣ ହେଉଛି ସାର୍ବଭୌମ୍ୟ କ୍ଷମତାର ଅଧିକାର। ଭାରତର ଜନସାଧାରଣ ସାର୍ବଭୌମ୍ୟ କ୍ଷମତାର ଅଧିକାର, ଯେଉଁଗୁଡ଼ିକ ଅଣ୍ଡରଲାଇନ୍ କରୁଛି, ବହିରେ ଅଣ୍ଡରଲାଇନ୍ କରିନେବ, ନହେଲେ ନାମ ନେବ। ଭାରତର ପରୋକ୍ଷ ବା ପ୍ରତିନିଧିମୂଳକ ସଂସଦୀୟ ଗଣତନ୍ତ୍ରର ବ୍ୟବସ୍ଥା ରହିଛି। ଭାରତର କେନ୍ଦ୍ର ସଂସଦ ଦୁଇ ସଦନୀୟ। ଏହି ଦୁଇଟି ସଦନ ହେଲା ଲୋକସଭା ଓ ରାଜ୍ୟସଭା। ଲୋକସଭା ନିମ୍ନ ସଦନ, ରାଜ୍ୟସଭା ଉଚ୍ଚ ସଦନ। ଅଣ୍ଡରଲାଇନ୍ କରିଦେଉଛି, ଗୋଟେ ଜାଣିବା ଦରକାର। ତେବେ ରାଷ୍ଟ୍ରପତି ହେଉଛନ୍ତି ସଂସଦର ଏକ ଅବିଚ୍ଛେଦ୍ୟ ଅଙ୍ଗ। ତେବେ ଗୋଟେ ଯେତେବେଳେ ଆମର କିଛି ବିଲ୍ ପାସ୍ ହୁଏ, ସେତେବେଳେ ଆମ ସଂସଦ ଦେଇକି ହିଁ ପାସ୍ କରାଯାଏ। ପ୍ରଥମେ ସଂସଦ ଦେଇକି ବିଲ୍ ପାସ୍ ହୁଏ। ବିଲ୍ ପାସ୍ ହେଲା ପରେ ରାଷ୍ଟ୍ରପତିଙ୍କ ପାଖକୁ ଯାଏ। ରାଷ୍ଟ୍ରପତି ସିଗ୍ନେଚର୍ କଲେ ସେ ବିଲ୍ଟି ପାରିତ ହୋଇଯାଏ ବୋଲି ଆମେ ଜାଣୁ। ଯଦି କୌଣସି ମତେ ରାଷ୍ଟ୍ରପତି ଏଥିରୁ ମୁଖରିତ ହୁଅନ୍ତି ଏବଂ ସିଗ୍ନେଚର୍ କରନ୍ତି ନାହିଁ, ତାପରେ ସେଇଟା ପୁଣି ଥରେ ବିଲ୍ଟି ଫେରିଆସେ ସଂସଦ ପାଖକୁ ଏବଂ ସଂସଦ ପୁଣି ଥରେ ଯଦି ରାଷ୍ଟ୍ରପତି ପାଖକୁ ସେଇ ବିଲ୍ଟି ଦିଏ ଏବଂ ରାଷ୍ଟ୍ରପତି ସିଗ୍ନେଚର୍ କରନ୍ତି ନାହିଁ, ତଥାପି ସେ ବିଲ୍ଟି ପାରିତ ହୋଇଯାଏ। କ'ଣ ପାଇଁ ନା ରାଷ୍ଟ୍ରପତି ସିଗ୍ନେଚର୍ ନ କଲେ ବି ଯଦି ସଂସଦ ଦ୍ୱାରା ଦୁଇଥର ବିଲ୍ ପାସ୍ କରାହୁଏ, ତାହେଲେ ସେଇଟା ପାରିତ ହୋଇଯାଏ। ତେବେ ଲୋକସଭାର ସଦସ୍ୟମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚନ ହୁଅନ୍ତି। ଲୋକସଭାରେ ସଂଖ୍ୟାଗରିଷ୍ଠ ସଦସ୍ୟଙ୍କ ସମର୍ଥନ ପାଇଥିବା ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱାଧୀନ କେନ୍ଦ୍ର ମନ୍ତ୍ରିମଣ୍ଡଳ ଲୋକସଭା ନିକଟରେ ସାମୂହିକ ଭାବେ ଉତ୍ତରଦାୟୀ ରୁହନ୍ତି। ରାଜ୍ୟସଭାର ସଦସ୍ୟମାନେ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ଏହି ନିର୍ବାଚନର ଜନସାଧାରଣ ପ୍ରତ୍ୟକ୍ଷ ଭାବରେ ନିର୍ବାଚନ ଅଂଶଗ୍ରହଣ କରିନଥାନ୍ତି। ଦେଶର ରାଜ୍ୟ ସ୍ତରରେ ଥିବା ବିଧାନସଭାରେ ନିର୍ବାଚିତ ସଦସ୍ୟମାନେ ରାଜ୍ୟସଭାର ସଦସ୍ୟମାନଙ୍କୁ ନିର୍ବାଚିତ କରନ୍ତି। ଏଠି ଆମର ଦେଇଛି କେମିତି ଆମର ଇଲେକ୍ସନ୍ କଣ୍ଡକ୍ଟ ହୁଏ, ଏଇଟା ଭଲସେ ପଢ଼ିବ, ଏଇଟା ଜାଣିବା ଦରକାର, କିନ୍ତୁ ଏକ୍ଜାମରେ ପଡ଼େନି, ଏ ବିଷୟଟା ଏତେ ଇମ୍ପୋର୍ଟାଣ୍ଟ ହିଁ ନୁହେଁ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱାଧୀନ ରାଜ୍ୟ ମନ୍ତ୍ରିମଣ୍ଡଳ ରାଜ୍ୟ ବିଧାନସଭା ନିକଟରେ ଏହାର ସମସ୍ତ କାର୍ଯ୍ୟକଳାପ ପାଇଁ ସାମୂହିକ ଭାବରେ ଉତ୍ତରଦାୟୀ ରହନ୍ତି। କେନ୍ଦ୍ର ସ୍ତରରେ ସଂସଦ ଓ ରାଜ୍ୟ ସ୍ତରରେ ବିଧାନସଭା ଗୁଡ଼ିକର ଆଇନ ପ୍ରଣୟନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଣୁ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ କେନ୍ଦ୍ରରେ ଲୋକସଭା ଓ ରାଜ୍ୟରେ ବିଧାନସଭାକୁ ସଦସ୍ୟ ନିର୍ବାଚିତ କରାଇ ଭାରତରେ ଜନସାଧାରଣ ଆଇନ ପ୍ରଣୟନ କ୍ଷେତ୍ରରେ ପରୋକ୍ଷ ଭାବରେ ଅଂଶଗ୍ରହଣ କରିଥାନ୍ତି। ଏବେ ଇମ୍ପୋର୍ଟାଣ୍ଟ ମାର୍କିଂ କରିବା। ବର୍ତ୍ତମାନ 5 ଗୋଟି ରାଜ୍ୟରେ ବିଧାନ ପରିଷଦ ରହିଛି। ସେହି ରାଜ୍ୟଗୁଡ଼ିକ ହେଲା ବିହାର, ମହାରାଷ୍ଟ୍ର, କର୍ଣ୍ଣାଟକ, ଉତ୍ତରପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର 2007 ମସିହାରେ ବିଧାନ ପରିଷଦ ପୁନଃ ସ୍ଥାପିତ ହୋଇଛି। 1985 ମସିହାରେ ଏହା ଉଠିଯାଇଥିଲା। 1985ରେ ଉଠିଯାଇଥିଲା, 2007ରେ ଏହା ପୁନଃ ସ୍ଥାପିତ ହେଇଛି। କେଉଁଠି ନା ଆନ୍ଧ୍ରପ୍ରଦେଶରେ। ତେବେ 73ତମ ଏବଂ 74ତମ ସମ୍ବିଧାନ ସଂଶୋଧନ ଆଇନ ଜରିଆରେ ଭାରତର ସମ୍ବିଧାନ ନିର୍ବାଚନ ଭିତ୍ତିକ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସୂଚିତ ହୋଇଛି। ଯେମିତି ସରପଞ୍ଚ ଜାଣିଥିବ ତୁମେମାନେ, ଏଠି ଦେଇଛି ଦେଶର ସହରାଞ୍ଚଳ ପୌର ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନର ବ୍ୟବସ୍ଥା ହୋଇଛି। ସେହିପରି ଗ୍ରାମାଞ୍ଚଳରେ ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତର ବ୍ୟବସ୍ଥା ରହିଛି। ଏହି ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦ୍ୱାରା ତୃଣମୂଳ ସ୍ତରରେ ଗଣତନ୍ତ୍ର ପ୍ରତିଷ୍ଠିତ ହୋଇପାରିଛି ଓ ଏହା ଫଳରେ ତୃଣମୂଳ ସ୍ତର ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ସମ୍ଭବ ହୋଇପାରିଛି। ଭାରତରେ ଲୋକସଭା, ରାଜ୍ୟସଭା, ବିଧାନସଭା ଓ ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡ଼ିକର ପ୍ରତିନିଧିମାନଙ୍କୁ ନିର୍ବାଚିତ କରିବା ପାଇଁ ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା ପ୍ରଚଳିତ ହୋଇଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆଉ କିଛି ଏଥିରେ କ୍ୱେଶ୍ଚନ୍ ନାହିଁ। ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା କ'ଣ? ଭାରତରେ ଲୋକସଭା, ରାଜ୍ୟସଭା, ବିଧାନସଭା ଓ ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡ଼ିକର ପ୍ରତିନିଧିମାନଙ୍କୁ ନିର୍ବାଚିତ କରିବା ପାଇଁ ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା ପ୍ରଚଳିତ ହୋଇଛି। ଏହି ବ୍ୟବସ୍ଥା ହେଉଛି ଗଣତନ୍ତ୍ରର ମୂଳ ଭିତ୍ତି। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ସମ୍ପତ୍ତି ଓ ଶିକ୍ଷା ନିର୍ବିଶେଷରେ ପ୍ରତ୍ୟେକ ସାବାଳକ ଭାରତୀୟ ନାଗରିକ ନିର୍ବାଚନରେ ମତଦାନ ଅଧିକାର ପାଇଛନ୍ତି। ଏହା ଏକ ସମ୍ବିଧାନ ସମ୍ମତ ଆଇନଗତ ଅଧିକାର। ଭାରତରେ ବର୍ତ୍ତମାନ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବା ସାବାଳକ ନାଗରିକ ମତଦାନ ଅଧିକାର ଉପଭୋଗ କରୁଛନ୍ତି। ଆମ ସମ୍ବିଧାନର 273, 326, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମ ସମ୍ବିଧାନର କେଉଁ ଧାରା ଅନୁସାରେ ସାର୍ବଜନୀନ ମତଦାନ ପ୍ରଥା ବିଷୟରେ ଉଲ୍ଲେଖ ହେଇଛି? 326 ଧାରା। ଏହାକୁ ଆଧାର କରି ସଂସଦରେ ଲୋକପ୍ରତିନିଧି ଆଇନ 1950 ଓ 1951 ପ୍ରଣୀତ ହୋଇଛି। ଭାରତରେ ମତଦାନର ସଫଳ ରୂପାୟନ ପାଇଁ ନିର୍ବାଚନ ମତଦାନ କରିବା ନାଗରିକମାନଙ୍କର ଏକ ରାଜନୈତିକ କର୍ତ୍ତବ୍ୟବୋଧ କହିଲେ ଠିକ୍ ହେବ। ତେବେ ଏଇଟା ଇମ୍ପୋର୍ଟାଣ୍ଟ ମୋଷ୍ଟ, ଏଇଟା ତୁମର ଏ ବର୍ଷ ପଡ଼ିଯାଇଛି। ଆଉ ଏଥିରୁ ଯଦି ସାର୍ବଜନୀନ ସାବାଳକ ବ୍ୟବସ୍ଥା ଯଦି ମତଦାନ ବ୍ୟବସ୍ଥା ଯଦି ପଡ଼େ, ନହେଲେ ଆଉ ଏଥି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କିଛି ନାହିଁ। ଆଉ ଗୋଟେ ସେଟା ରହିଲା, 2007 ମସିହାରେ ଆନ୍ଧ୍ରପ୍ରଦେଶରେ ପୁନଃସ୍ଥାପିତ ହେଇଥିଲା, 1985 ମଧ୍ୟରେ ସେଟାକୁ ଭାଙ୍ଗି ଦିଆଯାଇଥିଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଆଉ ନାହିଁ କିଛି। ତେବେ ଏତିକିରେ ଆମ କ୍ଲାସ୍ ସରୁଛି ଆଜି। ମନେ କରୁଛି ପାଣ୍ଡେମିକ୍ ସିଚୁଏସନ୍ରେ ସମସ୍ତେ ଭଲରେ ଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତେବେ ଆସନ୍ତା କ୍ଲାସ୍ରେ ଆମେ ଭୂଗୋଳର ଗୋଟେ ଚାପ୍ଟର ପଢ଼ିବା।